ରାଉରକେଲା ଅଞ୍ଚଳରେ ଲକ୍ଷ୍ମୀ ମେଳଣ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ରାଉରକେଲାରେ ବିଭିନ୍ନ ସେକ୍ଟର ଅଞ୍ଚଳ ସହିତ ଦକ୍ଷିଣ ରାଉରକେଲାରେ ଲକ୍ଷ୍ମୀ ମେଳଣ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଯାଇଛି। ସାରା ନଗରୀରେ ଥିବା ବୋଇତ ବନ୍ଦାଣ ପଡ଼ିଆଠାରେ ରାଉରକେଲା ଓ ସାରା ନଗରୀ ଅଞ୍ଚଳରେ ସର୍ବମୋଟ 22ଟି ମେଢ଼ ଆକର୍ଷଣୀୟ ଡିଜେ ବାଜା ସହିତ ବାଣ ଫୁଟାଇ ମେଳଣ ପଡ଼ିଆକୁ ଆସିଥିବା ବେଳେ ରଙ୍ଗିଲା ଛକ ମେଢ଼ ଭସାଣି ଉତ୍ସବରେ ସୁଦୂର ବନାରସରୁ ଦେବାଂଶୀ ପକ୍ଷରୁ 13 ଜଣିଆ ଅଘୋରୀ ଟିମ୍ର ଆକର୍ଷଣୀୟ ନୃତ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ସର୍ବଶେଷରେ ସମସ୍ତ ମେଢ଼ ବାଲୁଘାଟ ସ୍ଥିତ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। ରାଉରକେଲାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।